ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରି ବୋଲ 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 ହରି ବୋଲ। ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ସୁଧୀଜନମାନଙ୍କୁ ମୋର ଅନ୍ତରର ପ୍ରଣାମ। ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ, ଏହି ଭିଡ଼ିଓକୁ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଏ ଅଧମର ଅଶେଷ ଅଶେଷ ସ୍ୱାଗତ ଅଭିନନ୍ଦନ। ତେଣୁ ଆମେ ପୂର୍ବାଧ୍ୟାୟରେ ଶୁଣିଥିଲେ ସେଇ କାମଦାର କଥା। ସେଇ କାମଦା ପାଖରେ ସମସ୍ତେ ଦେବଗଣ ଯାଇଥିଲେ। ଦେବତାଗଣ ମଧ୍ୟ ତାଙ୍କଠାରୁ ସବୁକିଛି ପାଇଥିଲେ। ସେ କିପରି ଜନ୍ମ ବୃତ୍ତାନ୍ତ କଥା ଏବଂ ତୁଳସୀ କିପରି ହୋଇଥିଲେ, ହରିପ୍ରିୟା କିପରି ହୋଇଥିଲେ। ତେଣୁ ସେଇ ବିଷୟର କାମଦାର କିଛି ଅଂଶକୁ ନେଇ ପୁଣି ଆମେ ଆଉ ଗୋଟିଏ ନୂତନ ଉପାଖ୍ୟାନ ଆଣିଛନ୍ତି ଯେ ଭୃଗୁ ଋଷିଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ଦଶ ଅବତାର ହୋଇଥିଲେ। ତେଣୁ ସେଇ ଦଶ ଅବତାର ହବାଟା ଆମକୁ ସିନା ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ହେଲେ ଭଗବାନ ବାରମ୍ବାର ବାରମ୍ବାର କଣ ହେଇଛନ୍ତି ନା ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଜନ୍ମ ହୋଇଛନ୍ତି। ଏବଂ କଣ ପାଇଁ ହେଇଛନ୍ତି ନା ଅସୁରଙ୍କୁ ବିନାଶ କରିବା ପାଇଁ। ଆମ ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାମ୍ୟହଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାୟ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମେ ଧର୍ମର ସଂସ୍ଥାପନ କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ ଭଗବାନ ବାରମ୍ବାର ଜନ୍ମ ଗ୍ରହଣ କରିଛନ୍ତି। କି ପ୍ରକାରରେ ନା ଅବତାର ହୋଇ ଆସିଛନ୍ତି। ତେଣୁ ଅବତାରୀ ଅବତାର ଭାବରେ। ତେଣୁ ଏଇଟା କେମିତି ନା ସବୁ ପୁରାଣ ଯୁଗର ରହସ୍ୟ, କିଛି ନା କିଛି କିଛି ନା କିଛି ଶାପଯୁକ୍ତ ହୋଇଛନ୍ତି। ତେଣୁ ଏଠି ଆମେ ଜାଣିବା ଭୃଗୁ ଶାପରେ ବିଷ୍ଣୁଙ୍କର ଦଶ ଅବତାର ହୋଇଛନ୍ତି। ତେଣୁ ସେଇ କଥା ଅଛି କିପରି ନା ଏଠି ନାରଦ ମହର୍ଷିଙ୍କୁ କାମଦା କହୁଛନ୍ତି। କଣ କାମଦା କହେ ଯାନ୍ତ ଦେବେ ନ ଜାଣନ୍ତି, ହୋ ଦେବେ ନ ଜାଣନ୍ତି, ଏ ସକଳ ଲୋକ ଯାକ ଯହିଁ ଲୀନ ପାନ୍ତି, ଏକମାତ୍ର ଆତ୍ମା ବୋଲି କହନ୍ତି, ଯାହାକୁ ଭଜମନ କହନ୍ତି ଯାହାକୁ। ହେ ନାରଦ ଶୁଣ ଯାହା କହୁଛି ତୁମ୍ଭଙ୍କୁ। କାମଦା କହିଲେ, ତେଣୁ ସମସ୍ତେ କଣ କରନ୍ତି ନା ସେ ସକଳ ଲୋକ, ସକଳ ପ୍ରାଣୀ, ଏ ଜଗତର ସମସ୍ତେ ଯୋଉଠି ଲୀନ ଯାଆନ୍ତି, ଲୀନ ହୋଇଯାଆନ୍ତି। କୋଉଠି ନା ଏକମାତ୍ର ଆତ୍ମା, ତାକୁ କହନ୍ତି ଆତ୍ମା। ଆତ୍ମା ଭିତରେ ସମସ୍ତେ ବୁଡି ଯାଆନ୍ତି। ପୁଣି ଆତ୍ମା ଛାଡିଗଲା ପରେ ଆଉ କାହାରି କିଛି ସତା ନଥାଏ। କି ଆମ ଶରୀର ହଉଛି ଭାରି ସୌନ୍ଦର୍ଯ୍ୟମୟ। କେହି କେହି ଏ ସଂସାରରେ କଣ କରନ୍ତି ନା ଶରୀରକୁ ନେଇକି, ରୂପକୁ ନେଇକିରି, ତ କଣ କରନ୍ତି ନା ଗର୍ବ ଅନୁଭବ କରନ୍ତି। ହେଲେ ତାହା ଚିରଦିନ ନୁହେଁ। ଆତ୍ମା ଅଛି, ଆମ ଶରୀର ସୁନ୍ଦର ଦିଶୁଛି।
ଆମେ ଗର୍ବରେ ଉତ୍ଫୁଲ୍ଲିତ ହେଉଛନ୍ତି। ତେଣୁ ଇଏ ଶରୀର ମାଂସଧାରୀ ଶରୀର, ହାଡ଼ ମାଂସ ରହିଛି କାହା ପାଇଁ ନା କେବଳ ଆତ୍ମା। ଆତ୍ମା ଚାଲିଗଲେ ଆମ ଶରୀରଟି ନିରର୍ଥକ, କିଛି ମୂଲ୍ୟ ନାହିଁ। କଣ ହଉଛି ନା ଲୀନ ହେଇଯାଏ। ତେଣୁ ଆତ୍ମା ଗୋଟିଏ ହେଉଛି ଅବିନାଶୀ, ଆମ ଶରୀର ହେଉଛି ବିନାଶୀ। ତେଣୁ ଇଏ ଆତ୍ମାକୁ କେହି କାଟି ପାରିବେ ନାହିଁ, ନିଆଁରେ ପୋଡ଼ି ପାରିବା ନାହିଁ ଏବଂ ଜଳରେ ବୁଡ଼ି ପାରିବ ନାହିଁ, ଅଗ୍ନିରେ ଦାହ ହେଇପାରିବ ନାହିଁ। ଆତ୍ମା ହେଉଛି ଅବିନାଶୀ। ତେଣୁ ଏ ସଂସାର ଭିତରେ ସମସ୍ତେ କଣ କରୁଛନ୍ତି? ମାୟା ମୋହ ଭିତରେ ଯୋଡ଼ି ବୁଡ଼ି ହୋଇ କଣ ହେଲେ ନା ଜୁଡୁବୁଡୁ ହେଇଯାଇ ଏ ସଂସାରଟାକୁ ଭାବୁଛନ୍ତି ନା ଏସବୁ ଆମର ବୋଲି। ତେଣୁ ଆମର ଆମର ନାହିଁ କି ମର ମର ନାହିଁ, ତେଣୁ ସବୁ ହଉଛି ଭଗବାନଙ୍କର କହିବା ଉଚିତ। ତେଣୁ ଏଠି ଆସିଲେ ଆଉ ଅସାର ମାୟା ସଂସାରେ କରିବେ ଗମନ, ଭଜ ମନ କରିବେ ଗମନ, ପାପ ପୁଣ୍ୟ କର୍ମେ ବଧ ହୋଇ ନର ରାଣ। ଏ ସଂସାରକୁ ସମସ୍ତେ ଆସୁଛନ୍ତି, ପାପ ପୁଣ୍ୟ ଭଗବାନଙ୍କ ଲୀଳା। ତେଣୁ ସମସ୍ତେ ଆମେ ଆସୁଛନ୍ତି ବିଭିନ୍ନ ରୂପରେ। ଏଠି ପାପ ପୁଣ୍ୟକୁ କଣ କରୁଛନ୍ତି ନା ମିଶ୍ରିତ କରି ଆଉ କଣ ହଉଛନ୍ତି ଏ ନରମାନେ ମଧ୍ୟ କେହି ହଇରାଣ ହେଇଯାଉଛନ୍ତି। ଆଉ ଗମନ କରୁଥାନ୍ତି ଏ ଅସାର ସଂସାରେ, ଭଜ ମନ ଅସାର ସଂସାରେ, ହରି କିମ୍ପାଇ ଗମନ କରିବେ ତହିଁରେ। କାମଦା କହୁଛି ପାପ ପୁଣ୍ୟ କର୍ମବଦ୍ଧ। ଇଏ ଜଗତଟା ହଉଛି ପାପ ପୁଣ୍ୟର ସଂସାର। ପାପ ଅଧା ପୁଣ୍ୟ ଅଧା, ପାପ ପୁଣ୍ୟର ମିଶ୍ରଣରେ ଚାଲିଛି। ତେଣୁ ସମସ୍ତେ କଣ କରୁଛି ସଂସାରକୁ ଆସୁଛନ୍ତି, ହରି କିମ୍ ପାଇଁ ସେଇ ଭିତରେ ଗମନ କରିବେ? ହରି ପାପର ଭାଗୀ ନୁହନ୍ତି। ତେଣୁ ଯିଏ ପାପ କରିବ ସେ ତାର କର୍ମ, କର୍ମ ହିଁ ଭଗବାନ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଗୀତାର ବାଣୀ। ତେଣୁ ଭଗବାନ କହିଲେ ମୁଁ କେବେ କାହାକୁ ଦିଏ ନାହିଁ, କାହାର କର୍ମଫଳ ନିଏ ନାହିଁ, ନିଜ କର୍ମ ଅନୁସାରେ ନିଜର ଫଳ ଭୋଗିବାକୁ ପଡ଼ିବ। କିନ୍ତୁ କଣ ହେଇଛି ନା ନାରଦ ବୋଇଲେ ଦେବୀ କହୁଛି ତା ଶୁଣ, ପ୍ରତିଜ୍ଞା କରିଥିଲେ ସେ ଭୃଗୁ ଆଗେ ପୁଣ, ତୋର ଯଜ୍ଞ ମୁଁ ରକ୍ଷା କରିବି ନିଶ୍ଚୟ, ଇନ୍ଦ୍ର ବାକ୍ୟ ଦାନବଙ୍କୁ କଲେ ଯାଇ କ୍ଷୟ। କାମଦା କହିଲେ କାହିଁକି ତା ଭିତରେ ପଶିବେ, ହରି କାହିଁକି ତା ଭିତରେ ବସିବେ? ଇଏ ଜଗତ ସଂସାରରେ ମନୁଷ୍ୟମାନେ କଣ କରୁଛନ୍ତି ନା ପାପ ପୁଣ୍ୟର ଭାଗୀ ହେଉଛନ୍ତି। କିନ୍ତୁ ନାରଦ କଣ କହିଲେ? କହିଲେ ହେ କାମଦା ଦେବୀ ସଦୃଶା ସମ୍ବୋଧନ କରି କହିଛନ୍ତି, ହେ କାମଦା ଦେବୀ, ମୁଁ କହୁଛି ଶୁଣ। ଭଗବାନ ବିଷ୍ଣୁ ଭୃଗୁ ଋଷିଙ୍କ ଆଗରେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। କହିଲେ ମୁଁ ତୁମ ଯଜ୍ଞକୁ ରକ୍ଷା କରିବି, କିନ୍ତୁ ତାହା ଯଦି ଭଗବାନ ବିଷ୍ଣୁ ଭୁଲିଗଲେ ତେବେ ନିଶ୍ଚିତ ଅଭିଶାପ ପାଇବେ। କାହିଁକିନା ଋଷିଙ୍କର ଅଭିଶାପରୁ ଦେବତା ମଧ୍ୟ ନିସ୍ତାରି ନାହାନ୍ତି, କେହି ଯାଇନାହାନ୍ତି। ଆମେ ଜଣେ ମହର୍ଷି ବିଶ୍ୱାମିତ୍ରଙ୍କ କଥା ଜାଣିଥିବା। ବିଶ୍ୱାମିତ୍ର ହେଉଛନ୍ତି ସବୁଠାରୁ କ୍ରୋଧୀ, ସବୁଠାରୁ ଜ୍ଞାନୀ ଏବଂ ସର୍ବଜ୍ଞାନର ଅଧିକାରୀ। ନୂତନ ସ୍ୱର୍ଗ ବନେଇବା ପାଇଁ ମଧ୍ୟ ସେ ଚିନ୍ତା କରିଥିଲେ। ତେଣୁ ସେଇ ବିଶ୍ୱାମିତ୍ର ମଧ୍ୟ ଏତେ କ୍ରୋଧୀ ଥିଲେ ଯେ ଦେବତାଗଣ ମଧ୍ୟ ଡରୁଥିଲେ। କାରଣ କଣ ନା ଗୋଟିଏ ଜିନିଷ, ଏତେ ତପସ୍ୱିତ ହୋଇଯାଇଥିଲେ ଯେ ସଙ୍ଗେ ସଙ୍ଗେ ସେ କ୍ରୋଧରେ ଯାହା କହୁଥିଲେ ତାହା ଫଳି ଯାଉଥିଲା, ଯାହା ଅଭିଶାପ ଦେଉଥିଲେ ତାହା ଫଳ ହିଁ ଶୀଘ୍ର ମିଳିଯାଉଥିଲା। ତେଣୁ ସେଇ କଥା ଏଠି କହିଲେ ଯେ ଇନ୍ଦ୍ରବାକ୍ୟ ଦାନବକୁ କଲେ ଯାଇ କ୍ଷୟ। ଭୃଗୁ କହିଥିଲେ, କଥା ରଖିଥିଲେ, କିନ୍ତୁ ଭଗବାନ ବିଷ୍ଣୁ କାହିଁକି କଥା ରଖିଲେ ନାହିଁ? ଆଉ ଭୃଗୁ ଯଜ୍ଞ ଛାଡ଼ି ଯିବା ଜାଣିଣ ଅସୁର,